ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଗୋଟେ ମ୍ୟୁଜିକ୍ ପ୍ଲେୟାର ବିଷୟରେ କହିବି। ତ ଏହା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ ଏମିତି ଆପ୍ଲିକେସନ୍ ବିଷୟରେ ଜଣାଇଥିଲି, ଯେଉଁଥିରେ କି ଆପଣ ବେସ୍କୁ ବଢ଼ାଇ ପାରୁଥିଲେ, ଯାହାଦ୍ୱାରା କି ଡ଼ିଜେ ଭଳି ସାଉଣ୍ଡ କ୍ରିଏଟ୍ କରିପାରୁଥିଲେ। କିନ୍ତୁ ସେ ଆପ୍ଲିକେସନ୍ ତ ଭଲ କାମ କରୁଥିଲା, କିନ୍ତୁ ସେଥିରେ ମୁଁ ଆପଣଙ୍କୁ କୌଣସି ମ୍ୟୁଜିକ୍ ପ୍ଲେୟାର ବିଷୟରେ କହିନଥିଲି। ତ ଯଦି ଆପଣ ସେ ଆପ୍ଲିକେସନ୍କୁ ୟୁଜ୍ କରୁଛନ୍ତି କିମ୍ବା ସେ ବିଷୟରେ ଜାଣିନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନ୍ ଅଛି, ଆପଣ ସେ ଆପ୍ଲିକେସନ୍କୁ ଚେକ୍ କରିପାରିବେ। କିନ୍ତୁ ଇଏ ଗୋଟେ ଏମିତି ମ୍ୟୁଜିକ୍ ପ୍ଲେୟାର, ଆପଣଙ୍କୁ 3D ଭଳି ସାଉଣ୍ଡ ଦେଖିବାକୁ ମିଳିବ। କୌଣସି ଗୀତ ଶୁଣୁଛନ୍ତି, ଆପଣ 3D ଟାଇପ୍ର ଗୀତ ଶୁଣିପାରିବେ, ମାନେ ନର୍ମାଲ୍ ଗୀତକୁ ଆପଣ 3D ପରି କରିପାରିବେ। ତ କିପରି କରିବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ବତେଇବି। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ ବାସ୍ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେଇ ଆପ୍ଲିକେସନ୍ ବିଷୟରେ। ତ let's start. ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ନାଁ ହେଲା ମ୍ୟୁଜିକ୍ 3D। ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ ଆପଣ ପ୍ଲେ ଷ୍ଟୋରରେ ଯାଇ ମ୍ୟୁଜିକ୍ 3D ଲେଖିଲେ ବି ଏଇ ଆପ୍ଲିକେସନ୍ଟି ଆସିଯିବ। ତ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେବେ। ତ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ତ ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫାଷ୍ଟଲି ଏଇଠି ଆପଣ ନେକ୍ସଟ କରିନେବେ। ଦେଖନ୍ତୁ ଏଠି ନେକ୍ସଟ କରିନେବେ, ତାପରେ ଗୋଟିଏ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ପରମିସନ୍ ମାଗିବ, ତ ଗ୍ରାଣ୍ଟ ପରମିସନ୍ରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ସେ ଯାହା ବି ପରମିସନ୍ ଆପଣଙ୍କୁ ମାଗୁଛି ଆପଣ କ୍ଲିକ୍ କରିନେବେ। ତାପରେ ଆପଣ କ୍ଲିକ୍ କରିବେ ପୁଣି ଥରେ ଗ୍ରାଣ୍ଟ ପରମିସନ୍ରେ। ତାପରେ ଦେଖନ୍ତୁ ଏଠି ଆପଣଙ୍କୁ ଯେତିକି ଆପଣଙ୍କର ମୋବାଇଲରେ ସଙ୍ଗ ରହିଛି ସବୁଗୁଡ଼ିକ ଆସିଯିବ। ତାପରେ ମୁଁ ଗୋଟେ ସଙ୍ଗ ଉପରେ କ୍ଲିକ୍ କରିନେଉଛି। ଆପଣଙ୍କୁ କ'ଣ ସେଟଅପ୍ କରିବାର ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତଳେ ଦେଖନ୍ତୁ ମଝିରେ ଯେଉଁ ଅପସନ୍ଟି ଦେଇଛି ତଳ ମଝିରେ, ତ ସେଇଟା ହେଉଛି ଇକ୍ୱଲାଇଜର ବା ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଦେଇଛି ଭିର୍ଚୁଆଲ୍ 3D, ତାପରେ ସରାଉଣ୍ଡ 7.1, ବାସ୍ ବୁଷ୍ଟ, ତାପରେ ଆପଣଙ୍କୁ ଏଠି ମଧ୍ୟ ଟ୍ରେବୁଲ୍ ଦେଖିବାକୁ ମିଳିଯିବ। ତ ଆପଣ ବାସ୍ ଏଇ ଯେଉଁ ସାଉଣ୍ଡ ଇଫେକ୍ଟ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ହେଡ଼ଫୋନ୍ ନହେଲେ ଇୟରଫୋନ୍ ନହେଲେ ଆପଣ ହୋମ୍ ଥିଏଟରରେ ବାସ୍ ଲଗେଇ ନିଅନ୍ତୁ। ତାପରେ ଯାଇକି କୌଣସି ବି ଗୀତ ବଜାନ୍ତୁ, ତାପରେ ଦେଖିବେ କେତେ ଜବରଦସ୍ତ ଗୀତ ବାଜିବ, ପୁରା ଡ଼ିଜେ ଟାଇପ୍ର। ତ ବାସ୍ ଆପଣଙ୍କୁ ଏଠି କ'ଣ କରିବାର ଅଛି, ଦେଖନ୍ତୁ ଯେଉଁ ରେଡ଼୍ ଆଇକନ୍ଟି ଦେଉଛି ଡାହାଣ ସାଇଡ଼୍ର ତଳେ, ବାସ୍ ସେଠି କ୍ଲିକ୍ କରିନେ। କ୍ଲିକ୍ କଲା ପରେ ଏଠି ଗୋଟିଏ କ୍ଲିକ୍ କରିବେ, ସେ ଏନାବୁଲ୍ ହେଇଯିବ। ତାପରେ ଏଠି ବେସ୍ ବୁଷ୍ଟ ଦେଇଛି, ଆପଣ ତାକୁ କ୍ଲିକ୍ କରିବେ, ଆପଣ ଏଟାକୁ ବଢ଼େଇ ପାରିବେ, କମେଇ ପାରିବେ, ଆପଣ ତାକୁ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ତାପରେ ଟ୍ରବୁଲ୍ ଦେଇଛି, ତାପରେ ଆପଣ ଦେଖନ୍ତୁ ସେ 32ରେ ଅଛି, ଆପଣ ତାକୁ କମେଇ ପାରିବେ, ବଢ଼େଇ ପାରିବେ। ତ ଗୀତ ଅନୁସାରେ ଆପଣ ତାକୁ କମେଇ ପାରିବେ ଆଉ ବଢ଼େଇ ବି ପାରିବେ। ତାପରେ ଯେଉଁ ପ୍ୟାନିଂ ଅପସନ୍ ଦେଇଛି, ଆପଣ ତାକୁ ସେଣ୍ଟରରେ ଯଦି ରଖୁଛନ୍ତି, ସ୍ପିକର ସବୁଗୁଡ଼ିକ ସବୁ ଠିକ୍ଠାକ୍ ବାଜିବ। ଯଦି ଆପଣ ତାକୁ ବଢ଼ାଉଛନ୍ତି କମାଉଛନ୍ତି, ସେଇ ଅନୁସାରେ ସେ ଗୀତ ଯେଉଁ ସାଇଡ଼୍ରେ ଦେବେ ସେଇ ସାଇଡ଼୍ର ବେଶୀ ସାଉଣ୍ଡ ଶୁଣାଯିବ। ତ ବାସ୍ ଥିଲା। ତାପରେ ଦେଖନ୍ତୁ ଉପରେ ସାଉଣ୍ଡ ଇଫେକ୍ଟ ଦେଇଛି, ଡ୍ୟାନ୍ସ 3D, virtual costume, ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ମଧ୍ୟ ଏଠି ଦେଖିବାକୁ ମିଳିଯିବ। ଏଠି ଆପଣ ମଧ୍ୟ ସେଟଅପ୍ କରିପାରିବେ। ବାସ୍ ଆପଣଙ୍କୁ ଏତିକି କରିବାର ଅଛି। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ 3D already enable ହେଇଯାଇଛି। ଯଦି ଆପଣ ସରାଉଣ୍ଡ କରିବା ପାଇଁ ଚାହୁଁଛନ୍ତି, ଯଦି ନର୍ମାଲ୍ ଗୀତ ବଜାଉଛନ୍ତି, ତେବେ ଆପଣ 7.1କୁ ଏନାବଲ୍ କରନ୍ତୁ ନାହିଁ, ନହେଲେ ଆପଣ ଡାଇରେକ୍ଟ କ୍ଲିକ୍ କରି ମଧ୍ୟ 7.1କୁ ଏନାବଲ୍ କରିପାରିବେ। କିନ୍ତୁ ଯଦି ନର୍ମାଲ୍ ଗୀତ ଅଛି ତେବେ 7.1କୁ ଅଫ୍ କରନ୍ତୁ। କିନ୍ତୁ ଯଦି ଡ଼ିଜେ ଟାଇପ୍ର ଗୀତ ଅଛି ତେବେ ଆପଣ ଦୁଇଟା ଯାକ 3D ଆଉ 7.1କୁ ଅନ୍ କରିନିଅନ୍ତୁ। ତାପରେ ଆପଣ ନିଜର ଇୟରଫୋନ୍ କିମ୍ବା ହୋମ୍ ଥିଏଟରରେ ଲଗାନ୍ତୁ, ତାପରେ ଶୁଣନ୍ତୁ ଗୀତ କେମିତି ଲାଗୁଛି। ପୁରା ଜବରଦସ୍ତ ଟାଇପ୍ର ପୁରା ଡ଼ିଜେ ଗୀତ ଯଦି ବାଜୁଛି, ପୁରା ଅରିଜିନାଲ୍ ଡ଼ିଜେ ଗୀତ ହିଁ ଆପଣଙ୍କୁ ଲାଗିବ। ଆପଣ ଅରିଜିନାଲ୍ ଡ଼ିଜେ ଗୀତ ଶୁଣୁଛନ୍ତି ଆପଣ ନିଜ ହେଡ଼ଫୋନ୍ରେ କିମ୍ବା ଆପଣଙ୍କର ଇୟରଫୋନ୍ରେ। ତ ଫ୍ରେଣ୍ଡ, ଜବରଦସ୍ତ ଆପ୍ଲିକେସନ୍ଟି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ କେମିତି ଲାଗିଲା ଏ ଆପ୍ଲିକେସନ୍ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଯେଉଁମାନଙ୍କର ଯେଉଁ ମ୍ୟୁଜିକ୍ ପ୍ଲେୟାର ଅଛି, ଜେନେରାଲ୍ ମ୍ୟୁଜିକ୍ ପ୍ଲେୟାର, ନର୍ମାଲ୍ କିଛି ଏତେ ଭଲ ବେସ୍ ବି ଆସୁନି, ତ ଏହି ମ୍ୟୁଜିକ୍ ପ୍ଲେୟାରକୁ ୟୁଜ୍ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।